ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଆପଣମାନେ କିପରି ରେସିଡେନ୍ସ ସାର୍ଟିଫିକେଟ୍ ଅନଲାଇନ୍ କରିବେ, ଏଥିପାଇଁ ଦେଖନ୍ତୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ ଯାହାକି 2023ରେ ଅଛି ଆଉ ବହୁତ ଶୀଘ୍ର ଯାହାକି ଆପ୍ରୁଭାଲ୍ ହେଉଛି ଗୋଟେ ଦିନରେ। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, କିପରି କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ନିଜର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜରରେ ଆପଣ google.com open କରିନେବେ। ଆଉ ଦେଖନ୍ତୁ, ଏ ମଧ୍ୟରେ ଆପଣ ଲେଖିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖିକି ଯେମିତି ସର୍ଚ୍ଚ କରିବେ, ଦେଖନ୍ତୁ ଆପଣଙ୍କ ସମ୍ମୁଖରେ edistrict.odisha.gov.in ୱେବସାଇଟ୍ଟା ଓପନ୍ ହେଇଯିବ। ଆପଣ କ୍ଲିକ୍ କରିକି ଓପନ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ID password login ପାଇଁ ଏଠି ଅପସନ୍ସ ରହୁଛି। ଯଦି ଆପଣ ପ୍ରଥମ କରି ID login କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ସାଇନ୍ ଅପ୍ କରିବାକୁ ହେବ। ଯଦି ଆପଣ ଆଗରୁ ID ଅଛି, ତାହେଲେ ଆପଣ ଏଠି ଲଗ୍ଇନ୍ କରିନେବେ। ଫ୍ରେଣ୍ଡସ୍, ନିଜର ID ଏଠି ଲେଖିନେବେ କିମ୍ବା ନିଜର ମୋବାଇଲ ନମ୍ବର ଯାହା ବି ଅଛି ଆପଣ ଲେଖିପାରିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଇପାରିବେ, ଯଦି ଆପଣ ପାସୱାର୍ଡ଼ ଆଗରୁ କ୍ରିଏଟ୍ କରିଛନ୍ତି। ତାପରେ ଆପଣ ଏଠି କ୍ୟାପଚା କୋଡ଼୍ ଯେପରି ଅଛି ସେପରି ଦେଖିକି ଏକ୍ଜାକ୍ଟ ଫିଲ୍ କରିନେବେ। ଆଉ ଲଗ୍ଇନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆଇଡ଼ିଟା ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଭଳି ଇଣ୍ଟରଫେସ୍ ଆସିବ, ଯାହାକି ପ୍ରଥମ ଇଣ୍ଟରଫେସ୍ ଏପଟେ ରହିବ। ଏଇଠି ତିନୋଟି ବାର ରହୁଛି, ଏପଟେ ଦେଖନ୍ତୁ ମେନୁ ବାର ରହୁଛି ଫ୍ରେଣ୍ଡସ୍। ଆଉ ଏମିତି welcome to service plus ଲେଖା ହେଇଥିବ। ଆପଣ ଯେଉଁ ସର୍ଭିସ୍ ପାଇଁ ଚାହୁଁଛନ୍ତି, ଏଇଠି ଆପ୍ଲାଏ ଫର୍ ସର୍ଭିସ୍ ଅଛି। କ୍ଲିକ୍ କଲା ପରେ ଟ୍ୟାବ୍ ଖୋଲିଯିବ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏସବୁ ଅପସନ୍ସ ଗୁଡ଼ାକ ଆସିବ। ଏଇଠି ଆପଣ ସର୍ଚ୍ଚ ବାର୍ ଅଛି। ଦେଖନ୍ତୁ, ଏଠି ରେସିଡେନ୍ସ ସାର୍ଟିଫିକେଟ୍ କରିବାର ଅଛି। ରେସି ଲେଖିଦେଲା ପରେ ଦେଖନ୍ତୁ, ତଲେ ଆସିବ ରେସିଡେନ୍ସ ସାର୍ଟିଫିକେଟ୍। ଏଇଟା କ୍ଲିକ୍ କରିବି। ଏମିତି କ୍ଲିକ୍ କଲା ପରେ ଦେଖନ୍ତୁ, ରେସିଡେଣ୍ଟ ପାଇଁ ଯେଉଁ ଫର୍ମ ଅଛି, ଫର୍ମଟା ଓପନ୍ ହେଇଯିବ। ଏଇଟା ହେଉଛି application form for issue of residence certificate। ପ୍ରଥମେ ଆପଣ ସାଲୁଟେସନ୍ ସିଲେକ୍ଟ କରିନେବେ, ଶ୍ରୀ, ଶ୍ରୀମତୀ, ମିସ୍ ଯାହା ବି ଅଛି। ତାପରେ ଆପଣ କ୍ୟାଣ୍ଡିଡେଟ୍ଙ୍କ ନାମ ଲେଖିନେବେ। ତାପରେ ଆପଣ ଫଟୋ ଚୁଜ୍ କରିନେବେ। ତାପରେ ମେଲ୍, ଫିମେଲ୍ ଯାହା ବି ଜେଣ୍ଡର ଅଛି ସିଲେକ୍ଟ କରିବେ। ଆପଣଙ୍କ ମ୍ୟାରିଟାଲ ଷ୍ଟାଟସ୍ ଯାହା ଅଛି ଆପଣ ସିଲେକ୍ଟ କରିବେ। ଏଜ୍ ଆପଣଙ୍କୁ ଲେଖିନେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଲେ ମଧ୍ୟ ହେବ, ନ ଦେଲେ ମଧ୍ୟ ଚଳିବ। ତାପରେ ଦେଖନ୍ତୁ, ବାପାଙ୍କ ନାମ ଲେଖିବେ, ମାଙ୍କ ନାମ ଲେଖିବେ। ତାପରେ ମୋବାଇଲ ନମ୍ବର ଲେଖିନେବେ। ତାପରେ ଇମେଲ୍ ଆଡ୍ରେସ୍ ଆପଣ ଲେଖିନେବେ। ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଗାଁ ନେମ୍ ସିଲେକ୍ଟ କରିନେବେ। ନିଜର RI circle ବାଛି ନେବେ। ଏଠି ଆପଣଙ୍କ ପୋଲିସ ଷ୍ଟେସନ ଲେଖିନେବେ। ଆପଣଙ୍କର ପୋଷ୍ଟ ଲେଖିନେବେ। ଆପଣଙ୍କର ପିନକୋଡ଼ ଲେଖିନେବେ ଫ୍ରେଣ୍ଡସ୍। ଆପଣଙ୍କ ରେସିଡେନ୍ସି ଇୟର୍ ଲେଖିନେବେ, ଆପଣ କେତେ ବର୍ଷ ହେଲା ଅଛନ୍ତି। ତାପରେ ଦେଖନ୍ତୁ, ଆପଣ ଏଠି ଯେ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଆପଣଙ୍କୁ ୟେସ୍ କରିବାକୁ ହେବ, ନହେଲେ ନୋ କରି ଫିଲ୍ଅପ୍ କରିନେବେ। ଯଦି ଅନ୍ୟ କୌଣସି ଲୋକ ଫିଲ୍ଅପ୍ କରିଛନ୍ତି, ତାହେଲେ ୟେସ୍ କରିବାକୁ ହେବ। ଯଦି ନିଜେ ଫିଲ୍ଅପ୍ କରିଛନ୍ତି, ତାହେଲେ ନୋ କରିନେବେ। ଏଇଟା ଦେଖନ୍ତୁ, ଏଇଟା ପର୍ପୋଜ ଲେଖିନେବେ, କେଉଁଥିପାଇଁ ଆପଣ ଫିଲ୍ଅପ୍ କରୁଛନ୍ତି। ଫର୍ my study purpose. ଯଦି ଆପଣ ଷ୍ଟଡି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଷ୍ଟଡି ଲେଖିବେ, କିମ୍ବା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସର୍ଭିସ୍ ଲେଖିନେବେ friends, for my service purpose। ତାପରେ ଆପଣ ପ୍ଲେସ୍ ଲେଖିନେବେ, ଆପଣଙ୍କ ନିଜ ଗାଁ। I agri ଉପରେ ଚେକ୍ ମାର୍କ ଲଗାଇବେ। ତାପରେ ଆପଣ ଯେମିତି ଅଛି କ୍ୟାପଚା ସେମିତି ଫିଲ୍ କରିକି ସବମିଟ୍ କରିଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଫର୍ମ ସବମିଟ୍ ହେଲା ପରେ ପରବର୍ତ୍ତୀ ପେଜଟା ଆସିଯିବ। ଆପଣ ନିଜର ନାମକୁ ଭେରିଫାଏ କରିନେବେ, ମେଲ୍, ଫିମେଲ୍ ଯାହା ଜେଣ୍ଡର ଅଛି, ମ୍ୟାରିଡ୍, ଅନମ୍ୟାରିଡ୍, ଆପଣଙ୍କର ବୟସ, ବାପା ମାଙ୍କ ନାମ, ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍, ସବୁକିଛି ଆଡ୍ରେସ୍ ଆପଣଙ୍କର ଭେରିଫାଏ ହେଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ତଳକୁ ଆସି ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଦୁଇଟି ଅପସନ୍ସ ରହୁଛି, ଡକୁମେଣ୍ଟ ଟୁ ବି ଆଟାଚ୍ଡ। ଏଇଠି ଆପଣ ନିଜର ଆଧାର କପି ଦେଇପାରିବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ନିଜର ଆଧାର କପି ଆପଣ ସିଲେକ୍ଟ କରିନେବେ PDF ଫର୍ମାଟ୍ରେ। ଆଉ ଦେଖନ୍ତୁ, ତାପରେ ଆପଣ ଅଦର ଜାଗାରେ କ୍ଲିକ୍ କରିକି ଆପଣ ନିଜର ଡିକ୍ଲାରେସନ୍ ଫର୍ମ ମଧ୍ୟ ସିଲେକ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ଆପଣ ଲେଖିଦେବେ ଏଇଠି ଡିକ୍ଲାରେସନ୍ ଫର୍ମ। ତାପରେ ଆପଣ ସେଭ୍ ଏନେକ୍ସ ଉପରେ ଯେମିତି କ୍ଲିକ୍ କରିବେ, ପୁନର୍ବାର ଏ ପେଜ୍ ଆସିଲା ପରେ ଆପଣ ସବମିଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଆପ୍ଲିକେସନ୍ ସମ୍ପୂର୍ଣ୍ଣ ଭାବେ ସବମିଟ୍ ହେଇଯିବ। ଆଉ ଏମିତି ଆସିବ ଆପଣଙ୍କର ରିସିପ୍ଟ। ଆପଣ ୟାକୁ ଏକ୍ସପୋର୍ଟ ଟୁ PDF କରିକି ପ୍ରିଣ୍ଟ କରିନେବେ ଫ୍ରେଣ୍ଡସ୍। ଆଉ ଏଭଳି ଭାବରେ ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡେଟ୍। ଯଦି ଅପଡେଟ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ।